Hello students, welcome to Daya Sir Classes. ପିଲାମାନେ, ଆଜି +2 ସେକେଣ୍ଡ ଇୟର ଆର୍ଟ୍ସର ଯେଉଁ ଇକୋନୋମିକ୍ସର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ, ଏ ଲଙ୍ଗ କ୍ୱେଶ୍ଚନକୁ ଆଜି ଆମେ ଫୁଲ୍ ଅପରେସନ୍ କରିବା। ଗୋଟା ଗୋଟା ତାକୁ ଏନାଲିସିସ୍ କରିକି ଦେଖିବା ଯେ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ। ତେଣୁ ଲେଟ୍ କରିବା କ'ଣ ପାଇଁ? ଚାଲ ଷ୍ଟାର୍ଟ କରିବା ଆଜିକାର କ୍ଲାସ୍ ଏବଂ ଲଙ୍ଗ କ୍ୱେଶ୍ଚନକୁ ଅତି ସହଜ ସରଳ ଭାବରେ ବୁଝିବା। ଲଙ୍ଗ କ୍ୱେଶ୍ଚନ୍ ନା କ'ଣ ପିଲାମାନେ? ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ। କ'ଣ ପାଇଁ ନା ଏ ଲଙ୍ଗ କ୍ୱେଶ୍ଚନ୍ ବୋର୍ଡ଼ ଏକ୍ଜାମରେ ବହୁତ ଥର ଆସିସାରିଛି ପିଲାମାନେ। ତେଣୁ ଷ୍ଟାର୍ଟ କରିବା ଆଜିକାର କ୍ଲାସ୍। ପିଲାମାନେ, କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ନେଇକି ଆସିଛି। ଆମ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ସ୍ପେଶିଆଲ କ୍ଲାସ୍ କରାଯାଉଛି ଏବଂ ସେଇ ସ୍ପେଶିଆଲ କ୍ଲାସ୍ରେ ଯେଉଁମାନେ ଏଡ୍ ହେବ, ସେଇ ସ୍ପେଶିଆଲ କ୍ଲାସ୍ରେ ଯେଉଁମାନେ ଏଡ୍ ହେବ, ସେମାନଙ୍କୁ ଆମେ English, political science, economics, education, psychology, MIL compulsory ଆଉ ହିଷ୍ଟ୍ରି ଟପିକକୁ ଆମେ ପଢ଼େଇବା ଏବଂ ତୁମର CHSE board exam 2025 ପାଇଁ ଫୁଲ୍ ପ୍ରିପେୟାର କରିବା। CHSE board exam 2025 ପାଇଁ ଫୁଲ୍ ଏକ୍ଜାମ୍ ପ୍ରିପେୟାର କରିବା। ଯେଉଁ ପିଲାମାନେ ଏଇ ବର୍ଷ ବେଚ୍ରେ board exam, +2 board exam ଦେବେ, ସେମାନେ ଏଇ ସାଇ ସାଧନା ସ୍ପେଶିଆଲ କ୍ଲାସେସ୍ 25ରେ ତୁମେ ଏଡ୍ ହେଇପାରିବ। ଏଇ ଟପିକକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇପାରିବ। ଆଉ ପିଲାମାନେ, ତୁମମାନଙ୍କ ପାଇଁ କ'ଣ ଚାନ୍ସେସ୍ ଅଛି? ଟପିକ୍ ୱାଇଜ୍ ତୁମକୁ କ୍ଲାସ୍ କରାଯିବ, ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ଆନ୍ସର୍ କରାଯିବ ଆଉ ତୁମ ସହିତ ମେଣ୍ଟର ଜଣେ ନିହାତି ରହିବେ ତୁମକୁ ଗାଇଡ଼ କରିବା ପାଇଁ। ତାପରେ କ'ଣ ପିଲାମାନେ? ହ୍ୟାଣ୍ଡ ମେକିଂ ନୋଟ୍ ମଧ୍ୟ ତୁମମାନଙ୍କୁ ଫୁଲ୍ ପ୍ରିପେୟାର କରିକି ଦିଆଯିବ। 2025ର ସିଲେକ୍ସନ୍ କ୍ୱେଶ୍ଚନ୍, ବଛା ବଛା କ୍ୱେଶ୍ଚନ୍, 7 ମାର୍କିଆ, 3 ମାର୍କିଆ, 2 ମାର୍କିଆ, ଫୁଲ୍ ହ୍ୟାଣ୍ଡ ମେକିଂ ନୋଟ୍ ଦିଆଯିବ ଫୁଲ୍ ପ୍ରିପେୟାର ପାଇଁ। ଆଉ କ'ଣ ପିଲାମାନେ? ଫୁଲ୍ ପ୍ରିପାରେସନ୍ 2025 CHSE ପାଇଁ ଫୁଲ୍ ପ୍ରିପାରେସନ୍ କରାଯିବ ଆଉ ଲାଇଭ୍ କ୍ଲାସେସ୍ ମଧ୍ୟ କରାଯିବ, MCQ ମଧ୍ୟ ଡିସ୍କସନ୍ କରାଯିବ। ସବୁ କିଛି ପାଠକୁ ଆମେ ତମମାନଙ୍କୁ ସ୍ପେଶିଆଲ ପିଲାମାନଙ୍କୁ ଫୁଲ୍ ପ୍ରୋଭାଇଡ଼ କରାଯିବ। ଏଇଟା ତମମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଯେଉଁ ପିଲାମାନେ ଏ ସୁବର୍ଣ୍ଣ ସୁଯୋଗ ନେବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ସେମାନଙ୍କୁ ସେୟାର କରିଦିଅ ଭିଡ଼ିଓ ପିଲାମାନେ, ସେମାନେ ମଧ୍ୟ ଏଇ ଅପରଚ୍ୟୁନିଟିରୁ ଯେପରି ବଞ୍ଚିତ ନ ହୋଇଯାଉନ୍ତି। ତେଣୁ ଆମମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପିଲାମାନେ ହ୍ୱାଟ୍ସଅପ୍ କିମ୍ବା କଣ୍ଟାକ୍ଟ ନମ୍ବର 9938229425ରେ ତୁମେ କଣ୍ଟାକ୍ଟ କରିପାରିବ। ଆଉ ମଧ୍ୟ ତୁମେମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଖିପାରୁଥିବ, ସେଇ ଲିଙ୍କରେ ଡାଇରେକ୍ଟ ତୁମେ କ୍ଲିକ୍ କରିକି ଜଏନ୍ ମଧ୍ୟ ହେଇପାରିବ। ତେଣୁ ଲେଟ୍ କରିବା କ'ଣ ପାଇଁ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର କ୍ଲାସ୍। ଏବଂ ଟପିକଟା କ'ଣ ପିଲାମାନେ ଦେଖ, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ। ତେଣୁ ପିଲାମାନେ, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଟପିକକୁ ଡିସ୍କସନ୍ କରିବା ପୂର୍ବରୁ ଆମେ ଆଲୋଚନା କରିବା ପିଲାମାନେ ଯେ ଚାହିଦା ସୂତ୍ର କ'ଣ, ଚାହିଦା କ'ଣ, what is the meaning of demand? ଚାହିଦା ମାନେ କ'ଣ ପିଲାମାନେ? ଦେଖ ପିଲାମାନେ, ଚାହିଦା ମାନେ କ'ଣ? ଦେଖ, ମୋର ଇଚ୍ଛା ଅଛି ଗୋଟେ ଗାଡ଼ି କିଣିବି, ଗାଡ଼ି ହେଉଛି ମୋ ପାଇଁ ଚାହିଦା। ମୋର ଇଚ୍ଛା ଅଛି ଗୋଟେ ଉଡ଼ାଜାହାଜ କିଣିବି, ତେଣୁ ଉଡ଼ାଜାହାଜ ମୋ ପାଇଁ ଚାହିଦା। ମୁଁ ତ କିଣିପାରିବିନି, ବଟ୍ ମୁଁ କହିଦେଲି ଏମିତିକା। ମୋର ଇଚ୍ଛା ଅଛି ଗୋଟେ ଦୁଇ ତାଲା ବିଲ୍ଡିଂ କରିବି, ଘର କରିବି, ତେଣୁ ଏଇ ଘରଟା ମୋର ଚାହିଦା। ମୋର ଇଚ୍ଛା ଅଛି ମୁଁ ଯାଇକି ଭୁବନେଶ୍ୱରରେ ସହରରେ ଜାଗା କିଣିକି ରହିବି, ଏଟା ମୋର ଚାହିଦା। ତେଣୁ ପିଲାମାନେ, ଚାହିଦା ସେଇଟା କୌଣସି ପାଇବାର ଇଚ୍ଛାକୁ ଚାହିଦା କୁହାଯାଏ। କୌଣସି କିଛି ପାଇବାର ଇଚ୍ଛାକୁ କ'ଣ କୁହାଯାଏ ପିଲାମାନେ? ଚାହିଦା କୁହାଯାଏ। କିନ୍ତୁ ପିଲାମାନେ, ଅର୍ଥନୀତିରେ ଖାଲି ପାଇବାର ଇଚ୍ଛାକୁ ଚାହିଦା କୁହାଯାଏ ନାହିଁ। ଅର୍ଥନୀତିରେ ପିଲାମାନେ ନିଜର ସମ୍ମତି ମାନେ ନିଜର ଇଚ୍ଛା ସହିତ ନିଜର ସାମର୍ଥ୍ୟ ଥିବା ଦରକାର। ମୁଁ ମାନେ ମୋର କିଛି ଇଚ୍ଛା ଅଛି, କିନ୍ତୁ ମୋ ପାଖରେ କିଣିବା ପାଇଁ କୌଣସି ସାମର୍ଥ୍ୟ ନାହିଁ, ଟଙ୍କା ନାହିଁ, ଶକ୍ତି ନାହିଁ, ଶ୍ରମ ନାହିଁ, ତେବେ ତାହାକୁ ଅର୍ଥନୀତିରେ ଆମେ ଚାହିଦା କହିପାରିବା ନାହିଁ। ଅର୍ଥନୀତିରେ, ଇକୋନୋମିକ୍ସରେ ତାକୁ ସେତେବେଳେ ଚାହିଦା କହିବା ଯେତେବେଳେ ତାର ସମ୍ମତି ବି ଥିବା ଦରକାର, ମାନେ ଇଚ୍ଛା ବି ଥିବା ଦରକାର ଏବଂ ତାକୁ କିଣିବା ପାଇଁ ତା ପାଖରେ ଶକ୍ତି, ଟଙ୍କା, ପଇସା, ସମ୍ପଦ ଥିବା ଦରକାର। ନହେଲେ ତାକୁ ଆମେ ଚାହିଦା କହିପାରିବା ନାହିଁ। ଗୋଟେ ଭିକାରୀ ଯିଏ ମାସକୁ ମାତ୍ର 5000 ଟଙ୍କା ଇନକମ୍ କରୁଛୁ, ତାର ଇଚ୍ଛା ଅଛି ସେ ଗୋଟେ ବୁଲେଟ୍ ଟ୍ରେନ୍ କିଣିବ, ତାହେଲେ ତାକୁ ଚାହିଦା କହିପାରିବା ନାହିଁ। କ'ଣ ପାଇଁ ନା ତାର ଇଚ୍ଛା ଅଛି ସତ, କିନ୍ତୁ ତା ପାଖରେ କିଣିବା ପାଇଁ ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ଟଙ୍କା ନାହିଁ, ତେଣୁ ତାକୁ ଆମେ ଚାହିଦା କହିପାରିବା ନାହିଁ। ତେଣୁ ସାମର୍ଥ୍ୟ ଯୁକ୍ତ ସମ୍ମତି is equal to ଚାହିଦା। ସାମର୍ଥ୍ୟ ବି ଥିବା ଦରକାର ଏବଂ ସମ୍ମତି, ଇଚ୍ଛା ବି ଥିବା ଦରକାର, ତାପରେ ଯାଇକି ଆମେ ଚାହିଦା କହିବା। କିମ୍ବା ଚାହିଦାକୁ ଅନ୍ୟ ଭାଷାରେ ଆମେ ଆହୁରି ଗୋଟେ କ'ଣ କହିଥାଉ? ମାଗଣ କହିଥାଉ ପିଲାମାନେ। ଇଂଲିଶରେ ତାକୁ ଆମେ ଡିମାଣ୍ଡ କହିଥାଉ ପିଲାମାନେ।
ତେଣୁ ବର୍ତ୍ତମାନ ଏଇଠି ଟିକେ ଆଲୋଚନା କରିବା ଚାହିଦାର ସଂଜ୍ଞା କ'ଣ। What is the definition of demand? ଯେ ଚାହିଦାର ସଂଜ୍ଞା କ'ଣ ପିଲାମାନେ, ତୁମେ ଦେଖିପାରୁଥିବ, ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାହାକୁ ଚାହିଦା କୁହାଯାଏ। ଦ୍ରବ୍ୟର ଯେଉଁ ପରିମାଣ, ଦ୍ରବ୍ୟର ଯେଉଁ ପରିମାଣ ମାନେ ଏ ଆଳୁ ବୁରା, ଏ ଆଳୁ ବୁରା ଦ୍ରବ୍ୟ ତାର କେଉଁ ପରିମାଣ? 5 କେଜି ପରିମାଣ। ତେଣୁ ମନେ ରଖିବ, ଦ୍ରବ୍ୟର ପରିମାଣ, ସେକେଣ୍ଡ କଥା ନିର୍ଦ୍ଦିଷ୍ଟ ଦାମ, ତିନି ନମ୍ବର କଥା ନିର୍ଦ୍ଧାରିତ ସମୟ। ଏଇ ତିନିଟା ଉପାଦାନ ମନେ ରଖିବ। ଏଇ ତିନିଟା ଉପାଦାନକୁ ମିଶେଇକି ହିଁ ଡେଫିନେସନ୍ କରାଯାଏ ଯେ କ'ଣ? ଦ୍ରବ୍ୟର ପରିମାଣ, ନିର୍ଦ୍ଦିଷ୍ଟ ଦାମରେ ବିକ୍ରି ହେଉଥିବ ଆଉ ନିର୍ଦ୍ଧାରିତ ସମୟ ଥିବ। ତେଣୁ ଏଠି କ'ଣ କହିଛି ପିଲାମାନେ? ଏ ଦ୍ରବ୍ୟ ଏଠି ଆଳୁ, ଆଳୁର ତାର ପରିମାଣ କେତେ ପିଲାମାନେ? 5 କେଜି। କେତେ ଟଙ୍କା ଲେଖା କିଲୋର? 5 ଟଙ୍କା ଲେଖା କିଲୋର। କେଉଁ ସମୟରେ? ମାନେ ଇଭିନିଂ ସମୟରେ। ତେଣୁ ବୁଝିପାରିଲ ପିଲାମାନେ ଯେ ଧରାଯାଉ ଯେ ଆଳୁ 5 କେଜି 5 ଟଙ୍କା ଲେଖା ଇଭିନିଂ ସମୟରେ। ତେଣୁ ସେ କ'ଣ କହିଲା? ଗୋଟିଏ ମାର୍କେଟରେ ସନ୍ଧ୍ୟା ସମୟରେ ଆଳୁ 5 କେଜି 5 ଟଙ୍କା ଲେଖା ବିକ୍ରି ହେଲେ ଏଇ 5 କେଜିକୁ ହିଁ ସେ ମାର୍କେଟର କ'ଣ କୁହାଯିବ ପିଲାମାନେ? ଚାହିଦା କୁହାଯିବ। ତେଣୁ ଚାହିଦା କାହା କୁହାଯାଏ ତୁମେ ଅତି ଆରାମସେ ବୁଝି ସାରିଥିବ। ତିନିଟା କଥା ମନେ ରଖିଥିବ: ଦ୍ରବ୍ୟର ପରିମାଣ, ତାପରେ ନିର୍ଦ୍ଦିଷ୍ଟ ଦାମ, ତାର ଦାମ ବି ଥିବା ଦରକାର, ତାର ପରିମାଣ ବି ଥିବା ଦରକାର ଏବଂ କେଉଁ ସମୟରେ ବିକ୍ରି ହେଉଛୁ ତାକୁ ମଧ୍ୟ ଧ୍ୟାନ ଦିଆଯିବା ନିହାତି ଦରକାର। ଏବେ ପଢ଼ିବା ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନକୁ। କ'ଣ ପିଲାମାନେ? ଚାହିଦା ସୂତ୍ରକୁ ପ୍ରଭାବିତ କରୁଥିବା ଉପାଦାନ। ପ୍ରଥମ ପଏଣ୍ଟ କ'ଣ ଦେଇଛି ପିଲାମାନେ ଦେଖ, ଉପଭୋକ୍ତାଙ୍କର ଆୟ, ଇନକମ୍ ଅଫ୍ କନଜ୍ୟୁମର। ଉପଭୋକ୍ତାଙ୍କର ଆୟ, ଉପଭୋକ୍ତାଙ୍କୁ ଇଂଲିଶରେ କନଜ୍ୟୁମର କୁହାଯାଏ, ଆୟକୁ ଇନକମ୍ କୁହାଯାଏ, ଜାଣିସାରିଥିବ ପିଲାମାନେ। ଯେ ଚାହିଦା ସୂତ୍ରକୁ ପ୍ରଭାବିତ କରୁଥିବା ଉପାଦାନ ମାନେ କ'ଣ? ଆମେ ଯେତିକ ଚାହୁଁଛେ, ଏମିତି କିଛି ଉପାଦାନ ଅଛି ସେ ଆମ ଇଚ୍ଛାଟାକୁ ବଢ଼େଇ ବି ପାରନ୍ତି, କମେଇ ବି ପାରନ୍ତି। ଧରାଯାଉ ଆଳୁ ମୁଁ 5 କିଲୋ ଚାହୁଁଛୁ, ଆଳୁ ମୁଁ 5 କିଲୋ ଚାହୁଁଛୁ, ଏମିତି କିଛି ଉପାଦାନ ଅଛି ନା, ସେ 5 କିଲୋଟା 3 କିଲୋ ବି ହେଇପାରେ କିମ୍ବା 10 କିଲୋ ବି ହେଇପାରେ। ସେ ବହୁତ ଉପାଦାନ ଉପରେ ନିର୍ଭର କରେ। ତେଣୁ ଚାହିଦା ଉପରକୁ ବି ଯାଇପାରେ, ତଳକୁ ବି ଯାଇପାରେ। ତୁମେ ଚାହୁଁଛ ଗୋଟେ 10,000 ଟଙ୍କା ଫ୍ରିଜ୍ ଆଣିବା ପାଇଁ, 13,000 ଟଙ୍କା ଫ୍ରିଜ୍ ଆଣିବା ପାଇଁ, କିନ୍ତୁ ଏମିତି କିଛି ଉପାଦାନ ସାଙ୍ଗେ ସାଙ୍ଗେ ଚାଲି ଆସିବ, ତୁମେ ଆଉ 13,000 ଟଙ୍କା ଫ୍ରିଜ୍ ଆଣିପାରିବ ନାହିଁ। ହଁ, ମେ ବି 8,000 ଟଙ୍କା ଫ୍ରିଜ୍ ବି ନେଇକି ଆସ କିମ୍ବା ତାଠାରୁ ଅଧିକ 23,000 ଟଙ୍କା ଫ୍ରିଜ୍ ବି ନେଇକି ଆସିପାର। ତେଣୁ କେଉଁ ଉପାଦାନ ଗୁଡ଼ିକ ଯିଏକି ଚାହିଦାକୁ ପ୍ରଭାବିତ କରି ପକାନ୍ତି, ଆମେ ଯେତିକି ଚାହୁଁଛେ ସେତିକି ନ ପାଇପାରୁ, ଅଧିକା ବି ପାଇପାରୁ, କମ୍ ବି ପାଇପାରୁ। ତେଣୁ ପ୍ରଥମ ପଏଣ୍ଟ କ'ଣ କହିଛି ଦେଖ ପିଲାମାନେ, ଉପଭୋକ୍ତାଙ୍କର ଆୟ। ଉପଭୋକ୍ତାଙ୍କର ଆୟ କିପରି ଚାହିଦାକୁ ପ୍ରଭାବିତ କରେ? ଦେଖ ପିଲାମାନେ, ଏ ଲୋକ ପାଖରେ ହେଭି ପଇସା ଅଛି, ପୁରା ମାଲାମାଲ, ଚଷମା ପିନ୍ଧିକି "मेरा पास पैसा है, मेरा पास पैसा है।" ଯେତେବେଳେ ଏ ଲୋକ ପାଖରେ ହେଭି ପଇସା ଅଛି, ସେ ଘରକୁ ଆଳୁ ପୁରା ନେଇକି ପଳେଇ ଆସିଛି, ଯେତିକି ଦରକାର ତାଠାରୁ ଅଧିକା ନେଇକି ପଳେଇ ଆସିଛି ପିଲାମାନେ। ଯେ ତା ପାଖରେ ସେତେବେଳେ କ'ଣ ଅଛି ପିଲାମାନେ? ବହୁତ ପଇସା ଅଛି, ଆଳୁ ପୁରା ନେଇକି ପଳେଇ ଆସିଛି। କିନ୍ତୁ ବର୍ତ୍ତମାନ ଦେଖ ପିଲାମାନେ, ଏ ଲୋକ ପାଖରେ ପଇସା ନାହିଁ, ମୁଣ୍ଡ ସେ ତଳକୁ ନଇଁ ଦେଇଛି, ଯେତିକି ପଇସା ହେବା କଥା କମ୍ ପଇସା ଅଛି, 2 କିଲୋ ଆଳୁ ନେଇକି ଆସିଛି ପିଲାମାନେ, 2 କିଲୋ ଆଳୁ। ତେଣୁ ଏଠି ଆମେ ଜାଣୁଛେ କ'ଣ ପିଲାମାନେ, ଯେତେବେଳେ ଆମ ପାଖରେ, ଉପଭୋକ୍ତାଙ୍କ ପାଖରେ ଆୟ ବଢ଼ିଯାଏ, ସେତେବେଳେ ଚାହିଦା କ'ଣ ହେଇଯାଏ ପିଲାମାନେ? ବଢ଼ିଯାଏ। ଯେତେବେଳେ ଆୟ କମିଯାଏ, ସେତେବେଳେ ଚାହିଦା କ'ଣ ହେଇଯାଏ ପିଲାମାନେ? କମିଯାଏ। ଯେତିକି ଚାହୁଁଛେ, ନା ନା, ପଇସା ନାହିଁ, ବଡ଼ ଅଭାବରେ ପିଲାମାନେ, ବଡ଼ ଅଭାବ, ଏଇ 2 କିଲୋ ଆଳୁର ଚଳେଇ ଦିଅ, ଆଉ ଆଣିପାରିବିନି ମୁଁ। ବୁଝି ହେଉଛି ନା ପିଲାମାନେ? ତେଣୁ ଯେତେବେଳେ ଆମ ପାଖରେ କ'ଣ ହୁଏ, ଅଧିକା ପଇସା ଥାଏ, ସେତେବେଳେ ଚାହିଦା କ'ଣ ହେଇଯାଏ ପିଲାମାନେ? ଆମେ ଅଧିକା ନେଇ ଆସୁ। ଆରେ ଆଳୁ ପୁରା କାର୍ଡ଼ରେ, ମୋ ପାଖରେ ବହୁତ ପଇସା ଅଛି, ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ମାସକୁ 60,000 ଟଙ୍କା ଇନକମ୍, କ'ଣ 2 କିଲୋ ମୁଁ ଆଳୁ ନେଇକି ଯିବି? ଭାଇ, ମୋତେ ଆଳୁ ପୁରା ଦେଇକି ଯେ ହେଲା ନା। ତାପରେ ଯେତେବେଳେ ପଇସା ନାହିଁ ପିଲା, କାଙ୍ଗାଳ ଅବସ୍ଥାକୁ ଚାଲି ଆସୁଛୁ, କମ୍ ପଇସା, ଯେତିକି ଦରମା ପାଉଥିଲା କମିଗଲା, ଅଫିସର ପ୍ରୋବ୍ଲେମ୍ ହେଇଗଲା, କେତେ କିଲୋ ଆଳୁ ନେଇକି ଯାଉଛୁ ପିଲାମାନେ ଘରକୁ? 2 କିଲୋ ଆଳୁ ନେଇକି ଯାଉଛୁ। ତା ମାନେ ଏଠି କ'ଣ ଜାଣିଲେ ପିଲାମାନେ? ଯେ ଲୋକର ଉପଭୋକ୍ତା ଯେ ଏଠି ଇଏ ବି ଉପଭୋକ୍ତା, ଉପଭୋକ୍ତାର ଯେତେବେଳେ ପଇସା ଅଧିକା ହେଉଛୁ, ଯେତେବେଳେ ଇନକମ୍ ବା ଆୟ ଅଧିକା ହେଉଛୁ, ଚାହିଦା ବଢ଼ି ଯାଉଛୁ। ଯେତେବେଳେ ଆୟ କମି ଯାଉଛୁ, ଚାହିଦା କମି ଯାଉଛି। ଦେଖ ପିଲାମାନେ, ଇଏ ଯେତେବେଳେ ମାସକୁ 60,000 ଟଙ୍କା ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ସେତେବେଳେ ରିଚାର୍ଜ କରୁଛୁ 399 ଟଙ୍କା। ଜିଓର ରିଚାର୍ଜ କରୁଛୁ ପିଲାମାନେ କେତେ? 399 ଟଙ୍କା। ଏ ବାବାରେ, 2.5 GB daily consume କରୁଛୁ ଡାଟା, ଅନଲିମିଟେଡ଼ କଲ୍। କିନ୍ତୁ ଯେତେବେଳେ ପଇସା କମି ଯାଉଛୁ, ସେଇ ଲୋକ ପକାଉଛୁ 239 ଟଙ୍କା ଜିଓରେ। ତେଣୁ ଏଠି ଆମେ ଦେଖିଲେ ମଧ୍ୟ ଆଉ ଗୋଟେ ଉଦାହରଣରୁ ଯେ ଯେତେବେଳେ ଗୋଟେ ଲୋକଙ୍କର ଇନକମ୍ ବଢ଼ିଯାଉଛି ନା, ସେତେବେଳେ ତାର ଚାହିଦା ବଢ଼ିଯାଉଛୁ। ସିଏ କୌଣସି ସେବା ହେଇପାରେ କିମ୍ବା କୌଣସି ଦ୍ରବ୍ୟ ହେଇପାରେ। ଯେତେବେଳେ ସେ ଲୋକର ଇନକମ୍ କମିଯାଉଛୁ, ସେତେବେଳେ ତା ଚାହିଦା କମିଯାଉଛୁ। ଆଳୁ ଯେତିକି ନେଉଥିଲା, କମ୍ ଆଳୁ ନେଇକି ଯାଉଛୁ। ପିଆଜ ଯେତିକି ଘରକୁ ନେଉଥିଲା, କମ୍ ପିଆଜ ନେଇକି ଯାଉଛୁ। ଖାଇବା ଯେତିକି ନେଇଥିଲା, କମ୍ ଖାଉଛୁ। ମାସକୁ 4 ଥର ଚିକେନ ଖାଉଥିଲା, ବର୍ତ୍ତମାନ ମାସକୁ ମାତ୍ର 2 ଥର ଚିକେନ ଖାଉଛୁ। ପଇସା ନାହିଁ, ବଡ଼ ଅଭାବ। ତେଣୁ ସର୍ଭିସ୍ ବା ସେବା ହେଉ କିମ୍ବା ଦ୍ରବ୍ୟ ହେଉ, ଚାହିଦା କ'ଣ ହେଉଛି ପିଲାମାନେ? କମି ଯାଉଛି, ଯେତେବେଳେ ଉପଭୋକ୍ତାଙ୍କର ଆୟ ମଧ୍ୟ କମି ଯାଉଛି। ଆଗେ ବୁଝିବା ପାଇଁ ଚେଷ୍ଟା କର, ତୁମେ ପିକ୍ଚର ଦେଖିକି କ୍ଲିଅର ହେବା ପାଇଁ ଚେଷ୍ଟା କର। ଏଟାକୁ ଯିଏ ବୁଝିଯିବ, ଆରାମସେ ସବୁ ପାଠ ବୁଝିଯିବ। ନେକ୍ସଟ ପଏଣ୍ଟକୁ ଯିବା ପିଲାମାନେ। ଦେଖ, ନେକ୍ସଟ ପଏଣ୍ଟ କହିଛି ପିଲାମାନେ, ଦେଖ, ରୁଚି ଓ ଅଭ୍ୟାସ ବା ଅନୁରାଗ। ରୁଚି ଓ ଅଭ୍ୟାସ ବା ଅନୁରାଗ, ଟେଷ୍ଟ, ପ୍ରାକ୍ଟିସ୍ ଆଣ୍ଡ ଆଫେକ୍ସନ୍, ଇଏ ମଧ୍ୟ ଚାହିଦାକୁ ପ୍ରଭାବିତ କରେ। ଚାହିଦା ତୁମେ ଯେତିକୁ ଚାହୁଁଛ, ସେ କମେଇ ପାରେ, ବଢ଼େଇ ପାରେ କିମ୍ବା ଏପଟ ସେପଟ ହେଇପାରେ। ପ୍ରଥମ କହିଛି ଦେଖ ପିଲାମାନେ, ରୁଚି। ରୁଚି ମାନେ କ'ଣ? ଟେଷ୍ଟ। ଦେଖ ପିଲାମାନେ, ଜଣକାର ରୁଚିର ପରିବର୍ତ୍ତନ ହୁଏ। ସେ ପ୍ରଥମେ କ'ଣ ଖାଉଥିଲା? ସେ ପାମ୍ପୁଡ଼ି ଖାଉଥିଲା। ତୁମେ ଦେଖିପାରୁଥିବ ପିକ୍ଚରରେ, ସେ ପାମ୍ପୁଡ଼ି ଖାଉଥିଲା, କିନ୍ତୁ ତାକୁ ପାମ୍ପୁଡ଼ିର ରୁଚି ଆଉ ଭଲ ଲାଗୁନାହିଁ, ତାକୁ ଟେଷ୍ଟ ଆଉ ଭଲ ଲାଗୁନାହିଁ। ସେ ବର୍ତ୍ତମାନ କ'ଣ ଖାଇବାକୁ ପସନ୍ଦ କରୁଛୁ? ଚିକେନ୍ ପକୋଡ଼ା ଖାଇବାକୁ ପସନ୍ଦ କରୁଛୁ। ତେଣୁ ଯେତେବେଳେ ରୁଚିର ପରିବର୍ତ୍ତନ ହୁଏ, ଯେ ଲୋକ ଡେଲି ସନ୍ଧ୍ୟାରେ ଯାଇକି ପାମ୍ପୁଡ଼ି ଚାଟ୍ ଖାଉଥିଲା, ସେ ଲୋକ ବର୍ତ୍ତମାନ ସନ୍ଧ୍ୟାବେଳେ କ'ଣ ଖାଉଛୁ? ଚିକେନ୍ ପକୋଡ଼ା ମାନେ ଚିଲି ଖାଉଛୁ। ତା ମାନେ କ'ଣ? ଯେତେବେଳେ ରୁଚିର ପରିବର୍ତ୍ତନ ଆସେ, ତାକୁ ଆଉ ଏ ଟେଷ୍ଟ ବାରମ୍ବାର ଖାଇ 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 ଆଉ ଭଲ ଲାଗୁନି, ସେତେବେଳେ ସେ କାହାକୁ ଖାଉଛି ପିଲାମାନେ? ପକୋଡ଼ାକୁ ଖାଉଛୁ, ଚାଉମିନକୁ ଖାଉଛୁ, ଚିଲିକୁ ଖାଉଛୁ। ତା ମାନେ କ'ଣ ପିଲାମାନେ? ଯେତେବେଳେ ରୁଚିର ପରିବର୍ତ୍ତନ ହେଉଛୁ, ଆର ଚାହିଦା କ'ଣ ହେଉଛି ପିଲାମାନେ? କମି ଯାଉଛୁ। ଆଉ ଆର ଚାହିଦା କ'ଣ ହେଉଛି ପିଲାମାନେ? ବଢ଼ି ଯାଉଛୁ, ନୁହେଁ ପିଲାମାନେ? ତେଣୁ ଆମମାନଙ୍କ ଯେତେବେଳେ ଗୋଟେ ଉପଭୋକ୍ତାର ରୁଚିର ପରିବର୍ତ୍ତନ ହୁଏ, ଟେଷ୍ଟର ପରିବର୍ତ୍ତନ ହୁଏ, ସେତେବେଳେ ଅନ୍ୟ ଚାହିଦାକୁ ସେ କନଜ୍ୟୁମ୍ କରେ, ବହୁତ ଖାଏ, ଆଉ ଏ ଚାହିଦାକୁ କ'ଣ କରେ ପିଲାମାନେ? କମେଇ ଦିଏ। ତେଣୁ ଚିନ୍ତା କର, ରୁଚି ପରିବର୍ତ୍ତନ ହେଲେ ଚାହିଦା ପରିବର୍ତ୍ତନ ହେବ ନା ନାହିଁ? ନିହାତି ହେବ। ଆର ଚାହିଦା କମିଗଲା, ଆର ଚାହିଦା କ'ଣ ହେଇଗଲା ପିଲାମାନେ? ବଢ଼ିଗଲା। ତାପରେ କ'ଣ କହିଛି ପିଲାମାନେ? ଅଭ୍ୟାସ। ଅଭ୍ୟାସର ବଶବର୍ତ୍ତୀ ହେଲେ ମଧ୍ୟ ଚାହିଦା କ'ଣ ହେଇଥାଏ ପିଲାମାନେ? ପରିବର୍ତ୍ତନ ହୁଏ। ଦେଖ, ଛୋଟବେଳେ ତୁମେ ମଧ୍ୟ ତୁମ ବାପା ମା କିମ୍ବା ବୁଢ଼ୀ ମା କିମ୍ବା ବୁଢ଼ା ବାପା ତୁମକୁ ଚାହା ଖିଆ ଶିଖେଇଥିଲେ। ତୁମେ ଚାହା ଖାଇବାକୁ ପସନ୍ଦ କରୁନଥିଲ। ନେ ନେ ମା, ଟିକେ ଚାହା ପିଇଦେ, ଟିକେ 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 ଚାଟି ପକା, ଟିକେ ଚାଟି ପକା। ତାପରେ ସେ ପିଲା ତାପରେ ଚାଟି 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 ଅଭ୍ୟାସ ହେଲା। ତା ପାଇଁ ବି ପ୍ରତିଦିନ ଗୋଟେ କପ୍ର ଚାହା ଗଡ଼େଇକି ଦିଆଗଲା। ନେ ମା। ନା ନା, ମୁଁ ଚାହା ନ ଖାଇନେ ସ୍କୁଲ ଯିବିନି। ନା ନା, ମୁଁ ଚାହା ନ ଖାଇନେ କଲେଜ କୋଚିଂ ଯିବି ନାହିଁ। ତେଣୁ ନେ, ତୁ ଗୋଟେ ଚାହା କପ୍ ଖାଇଦେ। ତେଣୁ ପିଲାମାନେ, ତାଙ୍କ ଘର ଚାହାର ଚାହିଦା କ'ଣ ହେଇଗଲା ପିଲାମାନେ? ବଢ଼ିଗଲା। କ'ଣ ପାଇଁ? ସେ ପିଲାଟା ଅଭ୍ୟାସରେ ପଡ଼ିଗଲା। ଯେ ବାପା ମା, ବୁଢ଼ା ବା ବୁଢ଼ୀ ମା 4 କପ୍ ଚାହା ଖାଉଥିଲେ, ସେ ଏବେ ସେ ପିଲା ବଢ଼ିଗଲା ପରେ ତାଙ୍କ ଘର ପ୍ରତିଦିନ ସକାଳୁ 5 କପ୍ ଚାହାକୁ ଗଡ଼ା ହେଉଛୁ ଖାଇବା ପାଇଁ। ଚାହାର ଡିମାଣ୍ଡ ବଢ଼ିଗଲା। କ'ଣ ପାଇଁ? ସିଏ ଅଭ୍ୟାସରେ ମାନେ ପରିଣତ ହେଇଗଲା। ତାପରେ କ'ଣ ପିଲାମାନେ? ଅନୁରାଗ। ଅନୁରାଗ ହେଲେ କ'ଣ ହେବେ? ଅନୁରାଗ ମାନେ ଭଲ ପାଇବା ପିଲାମାନେ, ଭଲ ପାଇବା। ଧରାଯାଉ ମୁଁ ଦହିବରା ଖାଇତେ ବହୁତ ପସନ୍ଦ କରେ। I love to dahibara so much. ମୁଁ ଦହିବରା ଖାଇତେ ପସନ୍ଦ କରେ। ତେଣୁ ଯେତେବେଳେ ଗୋଟେ ଜିନିଷ ପ୍ରତି ଏତେ ଭଲ ପାଇବା ଅଛି, ସେ ଗୋଟେ ପ୍ଲେଟ୍ ଖାଇତେ ଖାଇତେ 2 ପ୍ଲେଟ୍ ମଧ୍ୟ ଖାଇଦେଉଛୁ। ଗୋଟେ ପ୍ଲେଟ୍ ମାନେ ଦହିବରା ଖାଇତେ ଖାଇତେ 2 ପ୍ଲେଟ୍ ଦହିବରା ଖାଇଦେଉଛୁ। କ'ଣ ପାଇଁ? ତାର ଭଲ ପାଇବା ଅଛି। ତେଣୁ ଭଲ ପାଇବା ଦ୍ୱାରା ମଧ୍ୟ ଚାହିଦା କ'ଣ ହେଉଛି ପିଲାମାନେ? ବଢ଼ି ଯାଉଛୁ। ତେଣୁ ଆମେ ଜାଣିଲେ ଯେ ରୁଚି ଦ୍ୱାରା କିପରି ଚାହିଦା ପରିବର୍ତ୍ତନ ହେଉଛୁ। ଆମେ ଜାଣିଲେ ଅଭ୍ୟାସ ଦ୍ୱାରା ମଧ୍ୟ ଚାହିଦା କିପରି ପରିବର୍ତ୍ତନ ହେଉଛୁ। ଆମେ ଜାଣିଲେ ଅନୁରାଗ ଦ୍ୱାରା ମଧ୍ୟ ଚାହିଦା କିପରି ପରିବର୍ତ୍ତନ ହେଉଛୁ। ତାପରେ ନେକ୍ସଟ ପଏଣ୍ଟକୁ ଯିବା ପିଲାମାନେ, କିଏ ଚାହିଦାକୁ ପ୍ରଭାବିତ କରେ? ତାପରେ ଦେଖ ପିଲାମାନେ, ସମ୍ପର୍କୀୟ ଦ୍ରବ୍ୟର ଦର, ପ୍ରାଇସ୍ ଅଫ୍ ରିଲେଟିଭ୍ ଗୁଡ୍ସ। ସମ୍ପର୍କୀୟ ଦ୍ରବ୍ୟର ଦର ମାନେ କ'ଣ ପିଲାମାନେ? ସମ୍ପର୍କୀୟ ଦ୍ରବ୍ୟ ମାନେ ମୁଣ୍ଡା ସାବୁନ। ଧରାଯାଉ ମୁଁ କହିବି ପିଲାମାନେ, ନିର୍ମା। ନିର୍ମା ଗୋଟେ ଦ୍ରବ୍ୟ, ତାର ରିଲେଟିଭ୍, ତା ଜାତି ଭାଇ କିଏ? Active wheel. ସେମିତିଆ ଲାଇଫ୍ ବୟ ସାବୁନ, ତାର ଜାତି ଭାଇ କିଏ? ଲକ୍ସ ସାବୁନ। ତେଣୁ ଇଏ ବି ମାଖିଆ ସାବୁନ, ସିଏ ବି ମାଖିଆ ସାବୁନ। ତେଣୁ ଇଏ ହେଲା ସମ୍ପର୍କୀୟ ଦ୍ରବ୍ୟ। ତେଣୁ ଏଠି କ'ଣ ଉଦାହରଣ ଦେଇଛି ପିଲାମାନେ ଦେଖ। ଦେଖ, ଇଏ ହେଲା ଜିଓ ସିମ୍, ଇଏ ହେଲା ବିଏସ୍ଏନ୍ଏଲ୍ ସିମ୍, ନୁହେଁ ପିଲାମାନେ? ଇଏ ହେଲା ଜିଓ ସିମ୍, ଇଏ ହେଲା BSNL sim. Jio sim, BSNL sim. BSNL ସିମ୍ର ଦର ଯେତିକି ଥିଲା ସେତିକି ଅଛି। କିନ୍ତୁ 2 ଜୁନ୍ 2024ରେ କ'ଣ ହେଲା? ଜିଓ ସିମ୍ କ'ଣ ହେଲା? ତା ଦର ବଢ଼େଇ ଦେଲା। ତୁମେ ଜାଣିଥିବ, ଜିଓ ଯେତିକି ଥିଲା ବର୍ତ୍ତମାନ ବଢ଼ିଗଲା ଦର, 25% ଦର ବଢ଼ିଯାଇଛି, 12%ରୁ 30% ପର୍ଯ୍ୟନ୍ତ ଦର ବଢ଼ିଯାଇଛି। ତେଣୁ ଜିଓ କ'ଣ କଲା? 2 ଜୁନ୍ 2024ରେ ତା ଦର ବଢ଼େଇ ଦେଲା। କିନ୍ତୁ 2 ଜୁନ୍ 2024 ପର୍ଯ୍ୟନ୍ତ ଜିଓ ହସୁଥିଲା, ବିଏସ୍ଏନ୍ଏଲ୍ କାନ୍ଦୁଥିଲା। ଯେଦିନ ଦର ବଢ଼େଇ ଦେଲା, ମାନେ ଠିକ୍ 3 ଜୁନ୍ 2024, 3 ଜୁନ୍ 2024 ପରେ କ'ଣ ହେଲା? ବିଏସ୍ଏନ୍ଏଲ୍ ହସିବାକୁ ଲାଗିଲା, ଜିଓ କାନ୍ଦିବାକୁ ଲାଗିଲା। ତୁମେ କହିବ, କେମିତି ହେଲା ସାର୍? ଜିଓ ତ ହସୁଥିଲା, ପୁଣି କାନ୍ଦିଲା କେମିତିକା? ପୁଣି ବିଏସ୍ଏନ୍ଏଲ୍ କାନ୍ଦୁଥିଲା, ହସୁଥିଲା କେମିତିକା? ଦେଖ ପିଲାମାନେ, ଏଠି ବିଏସ୍ଏନ୍ଏଲ୍ର ଦର ଯେମିତିକାକୁ ସେମିତିକା ଅଛି, କିନ୍ତୁ ଦର ବଢ଼ିଗଲା କାହାର ପିଲାମାନେ? ଜିଓର। ଯେତେବେଳେ ଜିଓର ଦର ବଢ଼ି ଯାଉଛୁ, ସେତେବେଳେ କ'ଣ ହେଉଛୁ? ଆର ଯିଏ ଗରାଖ ମାନେ ନା କେଠିକି ପଳେଇଗଲେ? ବିଏସ୍ଏନ୍ଏଲ୍କୁ ପଳେଇଗଲେ। ଆରେ ଟାଟା, good bye, tata, see you Jio. ତେଣୁ ସେମାନେ ଟାଟା କହିକି କେଠିକୁ ପଳେଇଗଲେ ପିଲାମାନେ? ବିଏସ୍ଏନ୍ଏଲ୍ ପାଖକୁ ପଳେଇଗଲେ। ଆରେ ହେଭି ପଇସା ଦେଇକି ଆମେ କ'ଣ ରିଚାର୍ଜ କରିପାରିବା ନା? ଆମେ କ'ଣ ଆମ୍ବାନୀ ଆଡ଼ାନୀ ଘର ପୁଅ ନା ଆମେ 300, 400, 500 ଟଙ୍କା ଦେଇକି ରିଚାର୍ଜ କରିବା? ତେଣୁ ପିଲାମାନେ କ'ଣ କଲେ ପିଲାମାନେ, ଯେ ଏଠି ଲୋକମାନେ ଯେତେବେଳେ ଜିଓର ଦର ବଢ଼ିଗଲା, ଠିକ୍ ଆଫ୍ଟର 3rd June 2024, 2024 ମସିହା ପରେ, 2024 ଜୁନ୍ 3 ତାରିଖ ପରେ ବିଏସ୍ଏନ୍ଏଲ୍ ହସିବାକୁ ଲାଗିଲା। କ'ଣ ପାଇଁ ନା ବିଏସ୍ଏନ୍ଏଲ୍ ଯେତିକ ସବସ୍କ୍ରାଇବର ବା କଷ୍ଟମର ଥିଲେ, 25 ଲକ୍ଷ ନ୍ୟୁ କଷ୍ଟମର ଆସିଗଲେ ଏବଂ 17,000, 1,70,000 ସବସ୍କ୍ରାଇବର ଜିଓରୁ ପଳେଇ ଆସିଲେ ବିଏସ୍ଏନ୍ଏଲ୍କୁ। ତାହେଲେ ଚିନ୍ତା କର ପିଲାମାନେ, ମାନେ ସମ୍ପର୍କୀୟ ଦ୍ରବ୍ୟ ଇଏ ବି, ଇଏ ଯେ ଜାତିର, ମାନେ ଇଏ ଯେଉଁ ଦ୍ରବ୍ୟ, ଇଏ ବି ସେଇ ପ୍ରକାର ଦ୍ରବ୍ୟ। ଇଏ ବି ଆମକୁ ଯାହା ଦିଏ, ଇଏ ବି ଆମକୁ ତାହା ଦିଏ। କିନ୍ତୁ ଇଏ ଯେମିତିକାକୁ ସେମିତିକା ଥିଲା, ତା ସମ୍ପର୍କୀୟ ଦ୍ରବ୍ୟର ଦର ବଢ଼ିଲା, ଆର ଚାହିଦା ବଢ଼ିଲା। ପୁଣି ଜିଓର ଦର ଯଦି କମିଯିବ, ଆର ଚାହିଦା କମିଯିବ। ତେଣୁ ସମ୍ପର୍କୀୟ ଦ୍ରବ୍ୟର ଦର ବଢ଼ିଲେ ମାନେ ଠିକ୍ ଦ୍ରବ୍ୟର ଚାହିଦା କ'ଣ ହେଇଥାଏ ପିଲାମାନେ? ବଢ଼ିଯାଏ। ତେଣୁ ସମ୍ପର୍କୀୟ ଦ୍ରବ୍ୟ ଇଏ ଯେମିତିକାକୁ ସେମିତିକା ଅଛି, ଆର ରିଚାର୍ଜ ପ୍ଲାନ୍ ଯାହା ଥିଲା ବର୍ତ୍ତମାନ ବି ତାହା ଅଛି, କିନ୍ତୁ ରିଚାର୍ଜ ପ୍ଲାନ୍ ଯାହା ଥିଲା ବର୍ତ୍ତମାନ ବଢ଼ିଯାଇଛି। ତେଣୁ ଆର ଦର ବଢ଼ିଲେ ଆର ଚାହିଦା କ'ଣ ହେବ? ବଢ଼ିଯିବ। ଇଏ ଯେମିତିକାକୁ ସେମିତିକା ଅଛି, ତଥାପି ଚାହିଦା ବଢ଼ିଗଲା। କ'ଣ ପାଇଁ ନା ଆର ଦର ବଢ଼ିଗଲା। ତ ବୁଝିପାରୁଥିବ ପିଲାମାନେ, ସମ୍ପର୍କୀୟ ଦ୍ରବ୍ୟର ଦର କିପରି ଠିକ୍ ଦ୍ରବ୍ୟକୁ ତା ଚାହିଦାକୁ ମଧ୍ୟ ଅପ୍ ଡାଉନ୍ କରିପାରେ। ବୁଝିପାରୁଛ ପିଲାମାନେ? ତାପରେ ପୁଣି ଥରେ ଆଉ ଗୋଟେ ଉଦାହରଣ ମୁଁ ଦେଇକି କହୁଛି ସମ୍ପର୍କୀୟ ଦ୍ରବ୍ୟର ଦର। ଦେଖ, ଏଟା ହେଉଛି ପିଲାମାନେ ଫ୍ରିଡ଼ମ୍ ତେଲ, ଏପଟେ ହେଲା ଡାଲଡା ତେଲ। ଇଏ ହେଲା ହଜବେଣ୍ଡ ଚଏସ୍। ବାପାଲୋ, ହଜବେଣ୍ଡ ଚଏସ୍ ବୋଧେ ଏଟା ୱାଇଫ୍ ଚଏସ୍ ହେଇଥିବ। ତେଣୁ ଦେଖ ପିଲାମାନେ, ସମ୍ପର୍କୀୟ ଦ୍ରବ୍ୟର ଦର, ଇଏ ବି ଆମର ରୋଷେଇ କାମରେ ସାହାଯ୍ୟ କରେ ତେଲ, ଇଏ ବି ଆମକୁ ରୋଷେଇ କାମରେ ସାହାଯ୍ୟ କରେ। ଯେତେବେଳେ ଆ ଦର ଧରି ନିଆଯାଉ 140 ଟଙ୍କା ଅଛି, ଆ ଦର ପିଲାମାନେ 120 ଟଙ୍କା ଅଛି ଧରି ନିଆଯାଉ, କିନ୍ତୁ ଆ ଦର କ'ଣ ହେଲା? ଇଏ କ'ଣ କଲା? ଦର ବଢ଼େଇକି 150 ଟଙ୍କା କରିଦେଲା। ଲୋକମାନେ ଆକୁ ଯେତିକ କିଣୁଥିବେ ଆଉ ସେତିକ କିଣିବେ କି? ଲୋକମାନେ କାହା ପାଖକୁ ଧାଇଁବେ? ଡାଲଡା ପାଖକୁ ଧାଇଁବେ। ଯଦି ଡାଲଡାକୁ ଡେଲି 50 ଲୋକ କିଣୁଥିଲେ, ବର୍ତ୍ତମାନ 60 ଲୋକ କିଣିବାକୁ ଆରମ୍ଭ କରିବେ। କ'ଣ ପାଇଁ? ଆର ଦର ବଢ଼ିଯାଇଛି, ଲୋକମାନେ ଏଇଠିକି ପଳେଇ ଯିବେ। ତେଣୁ ଇଏ ଯେମିତିକାକୁ ସେମିତିକା ଅଛି, ଆର ଦର ପରିବର୍ତ୍ତନ ନାହିଁ, କିନ୍ତୁ ଆ ଦର, ସମ୍ପର୍କିତ ଦ୍ରବ୍ୟର ଦର ଟିକେ ବଢ଼ିଗଲାକୁ ଲୋକମାନେ ଆକୁ କିଣିବାକୁ ଆରମ୍ଭ କଲେ। ତେଣୁ ବୁଝିପାରୁଥିବ, ଯଦି ନ ବୁଝିପାରୁଛ ଆଉ ଥରେ ଟିକେ ବେକ୍ କରିକି ଦେଖିନିଅ ନା, ଅତି ଆରାମସେ ବୁଝିଯିବ। ତାପରେ ଯିବା ନେକ୍ସଟ ପଏଣ୍ଟକୁ ପିଲାମାନେ, ଜଳବାୟୁ। ଜଳବାୟୁ ମଧ୍ୟ ଆମ ଡିମାଣ୍ଡକୁ, ଆମ ଚାହିଦାକୁ ପ୍ରଭାବିତ କରେ। ହଁ ପିଲାମାନେ, ଜଳବାୟୁ ଦେଖ, ଚାହିଦାକୁ କିପରି ଜଳବାୟୁ ପ୍ରଭାବିତ କରେ। ଖରା ଦିନରେ ଆମେ ଯେତିକ ଥଣ୍ଡା ଖାଉ, କ'ଣ ଶୀତ ଦିନରେ ସେତିକ ଥଣ୍ଡା ଖାଉ କି? ଖରା ଦିନରେ କୋକା କୋଲାର ଡିମାଣ୍ଡ ଯେତିକ ଥାଏ, କ'ଣ ଶୀତ ଦିନରେ ଡିମାଣ୍ଡ କ'ଣ ସେତିକ ଥାଏ କି? କମିଥାଏ, ନିହାତି କମିଥାଏ। ତେଣୁ ଏଠି ମାନେ ସେଇ କୋକା କୋଲା, ଏଠି ବି ସେଇ କୋକା କୋଲା, କିନ୍ତୁ ଏଠି ଲୋକମାନେ ଢୁକ୍ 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 କରିକି ପିଇ ଯାଉଛନ୍ତି, କିନ୍ତୁ ଏଠି ଲୋକମାନେ ତାକୁ ଶୁଙ୍ଘୁ ବି ନାହାନ୍ତି। କ'ଣ ପାଇଁ ପିଲାମାନେ? ଆର ମୁଖ୍ୟ କାରଣ ଜଳବାୟୁ। ଏଟା ହେଲା ଖରା ଦିନ, ଏଟା ହେଲା କିସ? ଶୀତ ଦିନ। ତା ମାନେ କ'ଣ ପିଲାମାନେ? ଯେତେବେଳେ ଜଳବାୟୁ ପରିବର୍ତ୍ତନ ହୁଏ ନା, ଯେତେବେଳେ ଜଳବାୟୁ ପରିବର୍ତ୍ତନ ହୁଏ, ସେତେବେଳେ ଗୋଟିଏ ଦ୍ରବ୍ୟର ଚାହିଦା ମଧ୍ୟ ବଢ଼ିପାରେ କିମ୍ବା କମିପାରେ। ତେଣୁ ମାନେ ଶୀତ ଦିନିଆ ଥଣ୍ଡାକୁ କେହି ପିଇଲେ ନାହିଁ, ପୁଣି ଖରା ଦିନିଆ ଆସିଲା, ପୁଣି କୋକା କୋଲାର ଡିମାଣ୍ଡ ବଢ଼ିବାକୁ ଆରମ୍ଭ କଲା। ତେଣୁ ଜଳବାୟୁ କ'ଣ କରେ ପିଲାମାନେ? ଯେକୌଣସି ଦ୍ରବ୍ୟର ଚାହିଦାକୁ ମଧ୍ୟ ପ୍ରଭାବିତ କରେ। ତୁମେ ନିଜେ ଜାଣିଥିବ। ଆହୁରି କିଛି, ବର୍ଷା ଦିନିଆ ଆମେ ଛତା ଧରିକି ବୁଲେ, ବର୍ଷା ଦିନିଆ ବେଶୀ ଛତା ବିକ୍ରି ହୁଏ। ଶୀତ ଦିନିଆ କ'ଣ ଛତା ଆଉ ବିକ୍ରି ହୁଏ? ଛତା ଦୋକାନୀ ଗୋଟେ ବି ହାଟକୁ, ମାର୍କେଟକୁ ଆସିବେନି। ତେଣୁ ଶୀତ ଦିନିଆ ଛତାର ଚାହିଦାଟା କ'ଣ ହେଇଥାଏ? କମ୍ ଥାଏ। କିନ୍ତୁ ବର୍ଷା ଦିନିଆ ଛତାର ଡିମାଣ୍ଡଟା ଅଧିକା ଥାଏ। ତେଣୁ ଜଳବାୟୁ ଏମିତି ଗୋଟେ ଜିନିଷ ଚାହିଦାକୁ ପ୍ରଭାବିତ କରେ। ଆଉ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ, ଶୀତ ଦିନିଆ ଦେଖ, ଲୋକମାନେ ଏଠି ସୁଇଟର, ଚାଦର, ଟୋପି ହେଇ ପିନ୍ଧିକି ବୁଲୁଛନ୍ତି। ଖରା ଦିନିଆ କ'ଣ ସେମାନେ ଏଇଗୁଡ଼ା ପିନ୍ଧିକି ବୁଲିବେ? ସିଝିଯିବେନି ଠିଆ ଠିଆ? ତେଣୁ ଶୀତ ଦିନିଆ ଯେଉଁ ଚାଦର ବା ସୁଇଟର ବା ଟୋପିର ଡିମାଣ୍ଡ ଥାଏ, ସେଟା ଖରାଦିନିଆ କ'ଣ ହୁଏ ପିଲାମାନେ? କମିଯାଏ। ଖରାଦିନିଆ ସେଇ ସୁଇଟର ଟୋପିକୁ ମା ସଫା କରିକି ଘର ବାକ୍ସ ନହେଲେ ଆଲମିରାରେ ପୂରେଇ ଦେଇଥିବେ।
ତେଣୁ ଏଇ ଯେ ସୁଇଟର, ଟୋପି, ଚାଦର ଡିମାଣ୍ଡ ବା ଚାହିଦା କେ ଦିନରେ ଅଧିକା ଥାଏ? ଶୀତ ଦିନରେ। ଆଉ କେ ଦିନରେ କମ୍ ଥାଏ? ଖରା ଦିନରେ। ତେଣୁ ଜଳବାୟୁ, ଏଠିକାର ୱେଦରକୁ ଦେଖ, ଏଠିକାର ୱେଦରକୁ ଦେଖ। ତେଣୁ ୱେଦର ଯେତେବେଳେ ଚେଞ୍ଜ ହୁଏ, ଆର ଡିମାଣ୍ଡ କ'ଣ ହେଇଯାଏ ପିଲାମାନେ? କମି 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 ଯାଏ। ବୁଝିପାରୁଥିବ, ନ ବୁଝିପାରିଲେ ମୋତେ କଲ୍ କରିବ। ନେକ୍ସଟ ହେଲା କ'ଣ ପିଲାମାନେ? ଜନସଂଖ୍ୟା। ଜନସଂଖ୍ୟା ମଧ୍ୟ ଚାହିଦାକୁ ପ୍ରଭାବିତ କରେ। ଦେଖ ପିଲାମାନେ, ଗୋଟେ ମାର୍କେଟରେ ବହୁତ ଲୋକ ଅଛନ୍ତି। ଧରି ନିଆଯାଉ ଏଇ ମାର୍କେଟକୁ ଦେଖ, ଏ ମାର୍କେଟର 1000 ଲୋକ ଅଛନ୍ତି, ଏ ମାର୍କେଟର ମାତ୍ର 200 ଲୋକ ଅଛନ୍ତି, ଏ ମାର୍କେଟର ମାତ୍ର ଜିରୋ, ଗୋଟେ ବି ଲୋକ ନାହାନ୍ତି। ତୁମେ ଦେଖିନେଲ ପିଲାମାନେ, ଏ ମାର୍କେଟର 1000 ଲୋକ ଅଛନ୍ତି, ଏ ମାର୍କେଟର 200 ଲୋକ ଅଛନ୍ତି, ଏ ମାର୍କେଟର ଲୋକ ନାହାନ୍ତି, ଜିରୋ। ମୁଁ 50 କିଲୋ ବିଲାତି ନେଇକି ଗଲି, ତେଣୁ ଏ ମାର୍କେଟର ମୋର ସବୁ ବିକ୍ରି ହେଇଗଲା। ତେଣୁ ଏ ମାର୍କେଟକୁ ଯେ ସେଇ 50 କିଲୋ ନେଇକି ଗଲି, ଏଠି ବିକ୍ରି ହେଲା, କିନ୍ତୁ ମୋର ଆହୁରି ବଳିକି ଆସିଲା। ଏଠି 20 କିଲୋ ଆହୁରି ବଳିଗଲା। ଏଠି ତ ଜମା ବିକ୍ରି ହେଲା ନାହିଁ। କ'ଣ ପାଇଁ? ଏଠି ଲୋକ ନାହାନ୍ତି, କିଣିବ କିଏ? ତେଣୁ ଜନସଂଖ୍ୟା ମଧ୍ୟ ଚାହିଦାକୁ ପ୍ରଭାବିତ କରେ। ଯେଉଁଠି ଲୋକମାନେ ଥାଆନ୍ତି ସେଇଠି ବିକ୍ରି ହୁଏ, ନୁହେଁ ପିଲାମାନେ? ସେଠି ଲୋକମାନଙ୍କ ଡିମାଣ୍ଡ ଥାଏ। ଯେଉଁଠି ଲୋକ ନଥିବେ ସେଠି କ'ଣ ବିକ୍ରି ହେବ? ବିକ୍ରି ହେବ ନାହିଁ। ତୁମେ ଯେମିତିକା ଯାଇଥିବ ଠେଙ୍ଗ ଠେଙ୍ଗ ଠେଙ୍ଗ, ଆସିବ ବି ସେମିତିକା ଠେଙ୍ଗ ଠେଙ୍ଗ ଠେଙ୍ଗ, ନୁହେଁ ପିଲାମାନେ? ଯେ ନେଇକି ଯାଇଥିବ 50 କିଲୋ ବିଲାତି ଠେଙ୍ଗ ଠେଙ୍ଗ ଠେଙ୍ଗ, ନେଇକି ଆସିବ ପୁଣି ସେଇ 50 କିଲୋ ବିଲାତି ଠେଙ୍ଗ ଠେଙ୍ଗ ଠେଙ୍ଗ, କେହି ଲୋକ ନାହାନ୍ତି ମାର୍କେଟର। ତେଣୁ ଦେଖ, ତୁମେ ବି ଏଠି ବି 50 କିଲୋ ବିଲାତି ନେଇକି ଆସିଥିଲ, ଏଠି ବି 50 କିଲୋ ବିଲାତି ନେଇକି ଆସିଥିଲ, ଏଠି 50 କିଲୋ ବିଲାତି ନେଇକି ଆସିଥିଲ। ଏଠିକି ତୁମେ ଗଲ, ଲୋକମାନେ ତାକୁ ସମୁଦାୟ ଚାଟିଦେଲେ। ଏଠିକି ଗଲ ତୁମେ କିଛି ରଖିଲେ, କିଛି ନେଇଗଲେ। ଏଠିକି ତୁମେ ସମୁଦାୟ ଘୋରି ଆଣିଲ। ତା ମାନେ କ'ଣ? ଲୋକ ସଂଖ୍ୟା, ଜନସଂଖ୍ୟା। ଯେଠି ଲୋକ ସଂଖ୍ୟା ଅଧିକ ସେଠି ଚାହିଦା ଅଧିକ, ଯେଠି ଲୋକ ସଂଖ୍ୟା ନାହାନ୍ତି ସେଠି ଚାହିଦା ନାହିଁ। ବାସ୍। ପ୍ରତ୍ୟେକ ଦ୍ରବ୍ୟ, ସେ ଖାଲି ଦ୍ରବ୍ୟ ହେଇପାରେ, ସେବା ହେଇପାରେ। ଧରାଯାଉ ମୁଁ ବସ୍ ଚଲେଇମି, ମୁଁ ବି ଗୋଟେ ନୂଆ ବସ୍ କିଣିଲି, ମୁଁ ବି 13, 14, 20 ଲକ୍ଷ ଟଙ୍କା ଦେଇକି ବସ୍ କିଣିଲି, ମୁଁ ଗୋଟେ ଚଲେଇମି। ଆରେ ଏଠି ବେଶୀ ଲୋକ ଅଛନ୍ତି, ବସ୍ରେ ବେଶୀ ବସିବେ, ବେଶୀ ଲୋକମାନେ ଏଠି ସେଠି ଯିବେ, ମୋର ପଇସା ବଢ଼ିବ। ଏଠି କମ୍ ଲୋକ ଅଛନ୍ତି, ତେଣୁ ଏଠି ଲୋକମାନେ କମ୍ ଯିବେ, ମୋର କମ୍ ପଇସା। ଏଠି ଲୋକ ନାହାନ୍ତି, ମୁଁ ସେ ବାଘ ଭାଲୁକୁ ନେଇକି ଯିବି ବସ୍ରେ? ତେଣୁ ଲୋକ ଯେଉଁଠି ଥିବେ, ଜନସଂଖ୍ୟା ଯେଉଁଠି ଥିବ ସେଠି ଅଧିକ ଚାହିଦା ଥାଏ। ଯେଉଁଠି ଜନସଂଖ୍ୟା କମ୍ ଥାଏ ସେଠି ଚାହିଦା କମ୍ ଥାଏ, କୌଣସି ଜିନିଷ ବିକ୍ରି ହେବ ନାହିଁ। ଯେଉଁଠି ଅଧିକ ଲୋକ ସେଠି ବିକ୍ରି, ଯେଉଁଠି କମ୍ ଲୋକ ସେଠି କମ୍ ବିକ୍ରି, ଯେଉଁଠି ଜମା ନାହାନ୍ତି ଜମା ବିକ୍ରି ହେବ ନାହିଁ। ସେଇ ଜିନିଷ। ନେକ୍ସଟ ପଏଣ୍ଟ ଯିବା ପିଲାମାନେ, ଏଫ୍। ଏଫ୍ କ'ଣ କହିଛି ପିଲାମାନେ ଦେଖ, ଅର୍ଥନୈତିକ କାର୍ଯ୍ୟକଳାପ, ଯେଟାକୁ ଇକୋନୋମିକ୍ ଆକ୍ଟିଭିଟି କୁହାଯାଏ, ଇଏ ମଧ୍ୟ ଚାହିଦାକୁ ପ୍ରଭାବିତ କରେ। ଇକୋନୋମିକ୍ ଆକ୍ଟିଭିଟି ବା ଅର୍ଥନୈତିକ କାର୍ଯ୍ୟକଳାପ, ଇଏ ମଧ୍ୟ ଚାହିଦାକୁ ପ୍ରଭାବିତ କରେ। ହଉ, ଅର୍ଥନୈତିକ କାର୍ଯ୍ୟକଳାପ ମାନେ କ'ଣ ପିଲାମାନେ? ଅର୍ଥନୈତିକ କାର୍ଯ୍ୟକଳାପ ମାନେ କ'ଣ? ଯେଉଁ ଦେଶରେ ବିଶେଷ କରି ଲୋକମାନଙ୍କ ଭିତରେ ବେଶୀ ଇନକମ୍ କରିବାରେ ଇଣ୍ଟରେଷ୍ଟ ବେଶୀ ଥାଏ। ଅର୍ଥନୈତିକ କାର୍ଯ୍ୟକଳାପ ମାନେ ସେ ଦେଶରେ ଇଣ୍ଡଷ୍ଟ୍ରି ଥିବ, ଲୋକମାନେ ସବୁବେଳେ ପରିଶ୍ରମ କରୁଥିବେ, ଇନକମ୍ କରୁଥିବେ, କିଛି ଉତ୍ପାଦନ କରିବା ପାଇଁ ଚେଷ୍ଟା କରୁଥିବେ। ଅର୍ଥାତ୍ ସବୁବେଳେ ଲୋକମାନେ କିଛି ନା କିଛି ଉତ୍ପାଦନ ପଛରେ ଗୋଡ଼ଉଥିବେ। ସେଇଟା କ'ଣ କୁହାଯାଏ? ଅର୍ଥନୈତିକ କାର୍ଯ୍ୟକଳାପ, ନୁହେଁ ପିଲାମାନେ? ଆଉ ବେଳେବେଳେ କ'ଣ କୁହାଯାଏ? ମାନ୍ଦା ଅବସ୍ଥା। ମାନେ ଦେଶରେ ବେଳେବେଳେ ମାନ୍ଦା ଅବସ୍ଥା ଆସେ। କିଛି ସମୟ ଆସେ ଦେଶରେ ବହୁତ ଭଲ ବିକ୍ରି ହେଉଥିବ, ବହୁତ ଭଲ ଉତ୍ପାଦନ ହେଉଥିବ, ଆଉ କିଛି ସମୟରେ ଦେଶର ଉତ୍ପାଦନ ହେଉନଥିବ, ଉତ୍ପାଦନ କମିଯିବ, ବିକ୍ରି ସଂଖ୍ୟା କମିଯିବ। ତେଣୁ ଏଇଟା କ'ଣ କୁହାଯାଏ? ଅର୍ଥନୈତିକ କାର୍ଯ୍ୟକଳାପ। ଇଏ ମଧ୍ୟ ଚାହିଦାକୁ ପ୍ରଭାବିତ କରେ। ଦେଖ ପିଲାମାନେ, 1980 ମସିହାରେ ପାକିସ୍ତାନ କେତେ ସୁନ୍ଦର ଅର୍ଥନୈତିକ କାର୍ଯ୍ୟକଳାପ ଥିଲା। ଲୋକମାନେ ସେଠି ବହୁତ କିଛି ଜିନିଷ କିଣୁଥିଲେ, ବିକ୍ରି ମଧ୍ୟ କରୁଥିଲେ। ଲୋକମାନଙ୍କ ପାଖରେ ହେଭି ପଇସା ଥିଲା, ଲୋକମାନେ ବହୁତ କିଛି ଜିନିଷକୁ ଡିମାଣ୍ଡ କରୁଥିଲେ, କିଣୁଥିଲେ। ଏ ସିଚୁଏସନକୁ ଦେଖ ପିଲାମାନେ, 2024-25ରେ ମାନେ ପାକିସ୍ତାନର ସିଚୁଏସନ କିସ? ଲୋକମାନଙ୍କ ପାଖରେ ପଇସା ନାହିଁ, ଲୋକମାନେ ଇନକମ୍ କରିବାକୁ ଚାନ୍ସ ପାଉନାହାନ୍ତି, ଇନକମ୍ ନାହିଁ ତାଙ୍କ ପାଖରେ। ଆରେ ଇନକମ୍ କଲେ ସିନା ଟଙ୍କାଟା ଆସିବ, ଆଉ ଟଙ୍କାଟା ଆସିଲେ ସିନା ଗୋଟେ ଲୋକ କିଛି ଜିନିଷ କିଣିବା ପାଇଁ ଇଚ୍ଛା କରିବ। ଯଦି ଟଙ୍କା ନାହିଁ, ପେଟରେ ଉଦାକନା କରିକି ଶୋଇବ, ଉଦାକନା ଦେଇକି ଶୋଇବ, ନୁହେଁ ପିଲାମାନେ? ଯେତେବେଳେ ଗୋଟେ ଲୋକ, ଏଠି ଦେଖ, 1980 ମସିହାରେ ଲୋକମାନେ ବହୁତ ଭଲ ଭାବରେ ଇନକମ୍ କରୁଥିଲେ ପାକିସ୍ତାନର। ଯେତେବେଳେ ଇନକମ୍ କରୁଥିଲେ, ତେଣୁ ଗୋଟେ ଲୋକ ପାଖରେ ଇନକମ୍ ଆସିଲା ମାନେ, ଟଙ୍କା ଆସିଲା ମାନେ ସେ କିଛି ନା କିଛି କିଣିବ ନା ନାହିଁ? ଅର୍ଥାତ୍ ଗୋଟିଏ ଦ୍ରବ୍ୟର ଚାହିଦା କ'ଣ ହେଇଯିବ? ବଢ଼ିଯିବ। ଲୋକମାନଙ୍କ ପାଖରେ ପଇସା ହେଲା, ଲୋକମାନେ ବହୁତ କିଛି ଜିନିଷ କିଣିଲେ, ଅର୍ଥାତ୍ ଚାହିଦା କ'ଣ ହେଲା? ବଢ଼ିଲା, ଡିମାଣ୍ଡ ବଢ଼ିଲା। କିନ୍ତୁ ଯେତେବେଳେ ଲୋକମାନଙ୍କ ପାଖରେ ପଇସା ନାହିଁ, ଲୋକମାନଙ୍କ ପାଖରେ ପଇସା ନାହିଁ, ଠଙ୍ଗ ଠଙ୍ଗ ଗୋପାଳ। ତେଣୁ ସେମାନେ ଯେତେବେଳେ ପଇସା ନାହିଁ, ସେମାନେ କ'ଣ କିଣିବେ? ତୁ ଯେତେ ଦୋକାନ ନୂଆ ନୂଆ ଭଲ ଚାକଚକ୍ୟ ଜିନିଷ ନେଇକି ବିକ୍ରି କଲେ ବି ଲୋକ କିଣିପାରିବେ ନାହିଁ। କ'ଣ ପାଇଁ ନା ତା ପାଖରେ ପଇସା ନାହିଁ। ପଇସା ସେତେବେଳେ ଆସିବ ଦେଶରେ, ଯେତେବେଳେ ଦେଶରେ ମାନେ ଜବ୍ କ୍ରିଏଟ୍ ହେବ, ଯେତେବେଳେ ଦେଶରେ ଲୋକମାନେ ଇନକମ୍ କରିବେ। ଠିକ୍ ସେମିତିକା ତାର ଅପୋଜିଟ୍ ଚାଇନାକୁ ଦେଖ ପିଲାମାନେ। 1970 ମସିହାରେ ଚାଇନାର ଅବସ୍ଥା ବହୁତ ଖରାପ ଥିଲା। ଠିକ୍ ଭାରତ ଯେମିତିକା ଥିଲା, ଚାଇନା ସେମିତିକା ଥିଲା। ଚାଇନାର ମଧ୍ୟ ଲୋକମାନଙ୍କ ପାଖରେ ଇନକମ୍ ନଥିଲା, ଲୋକମାନେ କିଣି ପାରୁନଥିଲେ।
କିନ୍ତୁ ବର୍ତ୍ତମାନ ଦେଖ ଚାଇନାକୁ, ଲୋକମାନେ ୱାର୍ଲଡରେ ଗୋଟେ ଇକୋନୋମିକ୍ କ୍ଷେତ୍ରରେ ଟପ୍ 3ରେ ଅଛି ଚାଇନା ବର୍ତ୍ତମାନ। ଲୋକମାନଙ୍କ ପାଖରେ ହେଭି ପଇସା ଅଛି, ଲୋକମାନଙ୍କ ପାଖରେ ସବୁ ଜିନିଷର ଡିମାଣ୍ଡ ମଧ୍ୟ ବଢ଼ିବାକୁ ଲାଗିଲା। ତେଣୁ ଏଠି ଆମେ କ'ଣ ଜାଣିଲେ ପିଲାମାନେ? ଆର୍ଥନୈତିକ କାର୍ଯ୍ୟକଳାପ ମାନେ କ'ଣ? ଯେଉଁ ଦେଶର ଆର୍ଥନୈତିକ କାର୍ଯ୍ୟକଳାପ ଥାଏ, ସେ ଦେଶର ଲୋକମାନଙ୍କ ପାଖରେ ପଇସା ଥାଏ, ଆଉ ଲୋକମାନଙ୍କ ପାଖରେ ପଇସା ଆସିଲେ ସେ ଦେଶର ଚାହିଦା ବଢ଼େ, ପ୍ରତ୍ୟେକ ଜିନିଷ କିଣାଯିବ। ଆଉ ଯେଉଁ ଦେଶରେ ଆର୍ଥନୈତିକ କାର୍ଯ୍ୟକଳାପ ଠିକ୍ ନାହିଁ, ସେ ଦେଶର ଲୋକମାନଙ୍କ ପାଖରେ ପଇସା ନଥାଏ, ହାତରେ ପଇସା ନଥାଏ, ଯାହାଫଳରେ ଯେତେ ଭଲ ଜିନିଷ ବିକିନେ ବି ସେ ଦେଶରେ ବିକ୍ରି ହେବ ନାହିଁ, ଲୋକମାନଙ୍କ ପାଖରେ ପଇସା ନାହିଁ, ତେଣୁ ଚାହିଦା କମିଯିବ ସେଠି। ଆଉ ଠିକ୍ ତାର ଅପୋଜିଟ୍ ଚାଇନା 1970ରେ ବହୁତ ଅବସ୍ଥା ଖରାପ ଅବସ୍ଥାରେ ଥିଲା, ବର୍ତ୍ତମାନ ଚାଇନାକୁ ଦେଖ। ତେଣୁ ଏଟା ଥିଲା କ'ଣ ପିଲାମାନେ? ଆର୍ଥନୈତିକ କାର୍ଯ୍ୟକଳାପ। ତାପରେ ଠିକ୍ ନେକ୍ସଟ ପଏଣ୍ଟ କ'ଣ ପିଲାମାନେ? ଆୟ ବଣ୍ଟନ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ the income. ତେଣୁ ଆୟ ବଣ୍ଟନ ମାନେ କ'ଣ ପିଲାମାନେ? ଦେଖ, ସରକାର ପାଖରେ କିଛି ପଇସା ଥାଏ, ସରକାର ବିଭିନ୍ନ ଉପାୟରେ ଲୋକମାନଙ୍କ ପାଖରେ ବାଣ୍ଟି ଦିଏ। ପ୍ରତ୍ୟେକ ଦେଶରେ ତିନି ପ୍ରକାର ଲୋକ ଦେଖାଯାଆନ୍ତି, ଗୋଟେ ହେଲା ରିଚ୍ ଫ୍ୟାମିଲି, ଗୋଟେ ହେଲା ମିଡ଼ିୟମ୍ ଫ୍ୟାମିଲି, ଗୋଟେ ହେଲା ପୁଅର ଫ୍ୟାମିଲି। ତେଣୁ ସରକାର ଯଦି ଏମାନଙ୍କ ଭିତରେ ଠିକ୍ ଭାବରେ ଠିକ୍ ଅନୁପାତରେ ବାଣ୍ଟି ଦିଏ ପଇସାଟା, ତାହେଲେ ସେ ଦେଶରେ ଚାହିଦା ବଢ଼ିବ। ଯଦି ଗୋଟେ rich family, medium middle class family ବା ପୁଅର ଫ୍ୟାମିଲି ଭିତରେ ଠିକ୍ ଭାବରେ ପଇସାକୁ ବଣ୍ଟା ନଗଲା, ଖେଚା ଖେଚା ହେଲା, ତାହେଲେ ସେ ଦେଶରେ ଚାହିଦା କମିବ। ଏଟାକୁ ଭଲ ଭାବରେ ମନେ ରଖିଥିବ। ତେଣୁ ଯଦି ଆମେ ଗୋଟେ ଦେଶରେ ଦେଖ, ଧନୀ ଲୋକ ଆହୁରି ଧନୀ ହେଇଯାଉ, ଗରିବ ଲୋକ ପାଖରେ ପଇସା ନାହିଁ। ତେଣୁ ଯଦି ଗୋଟେ ଦେଶରେ ଗୋଟେ ଧନୀ ଲୋକ ଅଧିକ ଧନୀ ହେବେ, ଗରିବ ଲୋକ ଆହୁରି ଗରିବ ହେବେ, ତାହେଲେ ସେ ଦେଶରେ ଚାହିଦା ବଢ଼ିବ ନାହିଁ, ସେ ଦେଶରେ ଚାହିଦା କ'ଣ ହେବ ପିଲାମାନେ? କମିଯିବ। ଯଦି ଗୋଟେ ଦେଶରେ ଧନୀକୁ ଆଉ ଗରିବକୁ ଏମିତି ଭାବରେ ଟଙ୍କାକୁ ବାଣ୍ଟି ଦିଆଯିବ, ସେମାନଙ୍କ ଭିତରେ ବାଲାନ୍ସ ଆସିବ, ସମାନତା ଆସିବ, ତାହେଲେ ସେ ଦେଶରେ ଚାହିଦା ବଢ଼ିବ। ମନେ ରଖିଥିବ ପିଲାମାନେ, ଯେଉଁ ଦେଶରେ ଧନୀ ଗରିବ ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ଦେଖାଯାଏ, ଡିଫରେନ୍ସେସ୍ ଦେଖାଯାଏ, ଡିସବାଲାନ୍ସ ଦେଖାଯାଏ, ଇମ୍ବାଲାନ୍ସ ଦେଖାଯାଏ, ସେ ଦେଶରେ ଚାହିଦା କମିଥାଏ। ଆଉ ଯେଉଁ ଦେଶରେ ଧନୀ ଗରିବ ମଧ୍ୟରେ ଏତେ ପାର୍ଥକ୍ୟ ବା ଅନ୍ତର ଦେଖାଯାଏ ନାହିଁ, ଡିଫରେନ୍ସ ଦେଖାଯାଏ ନାହିଁ, ସେ ଦେଶରେ ଚାହିଦା ବଢ଼ିଥାଏ। ଏଇଟା ମନେ ରଖିଥିବ ପିଲାମାନେ, ଆୟ ବଣ୍ଟନ। ତାପରେ ନେକ୍ସଟ ପିଲାମାନେ ଦେଖ, ଉପଭୋଗ ପ୍ରଦର୍ଶନ। ଉପଭୋଗ ପ୍ରଦର୍ଶନ ମାନେ କିସ? ଉପଭୋଗର ପ୍ରଦର୍ଶନ ମାନେ ଡିସପ୍ଲେ ଅଫ୍ କନଜମ୍ପସନ୍। ଉପଭୋଗର ପ୍ରଦର୍ଶନ ମାନେ କ'ଣ? ଯେ ତୁ ଯାହା ପିନ୍ଧିଛୁ, ହିରୋ ଏଇ କଲର୍ ଡ୍ରେସ୍ ପିନ୍ଧିଲା, ମୁଁ ବି ଏଇ କଲର୍ ଡ୍ରେସ୍ ପିନ୍ଧିବି। ମୋ ସାଙ୍ଗ ଏଇ କଲର୍ ମାନେ ଏଇ ଖାଦ୍ୟ ଖାଇଲା, ମୁଁ ବି ଏଇ ଖାଦ୍ୟ ଖାଇମି। ତେଣୁ ମୋ ସାଙ୍ଗ ଏଇ ବିଲ୍ଡିଂରେ ରହିଲା, ମୁଁ ବି ଏମିତି ଗୋଟେ ବିଲ୍ଡିଂ ଘର କରିକି ରହିମି। ଏଇଟା ମାନେ କିସ? ଉପଭୋଗର ପ୍ରଦର୍ଶନ। ଦେଖ, ତୁ ବି କରିପାରୁଛୁ, ମୁଁ ବି କରିପାରିବି। ହଁ, ତେଣୁ ଏଇଟା କ'ଣ କୁହାଯାଏ ପିଲାମାନେ? ଉପଭୋଗର ପ୍ରଦର୍ଶନ। ଦେଖ ପିଲାମାନେ, ଚାହିଦା କିପରି ଉପଭୋଗର ପ୍ରଦର୍ଶନକୁ ବଢ଼େଇଥାଏ। ଧରାଯାଉ ଆମେରିକାର ଲୋକମାନେ ପ୍ରତ୍ୟେକ ଲୋକ 4000 ଟଙ୍କିଆ ଡ୍ରେସ୍ ପିନ୍ଧିବା ପାଇଁ ଯୋଗ୍ୟ। ଆମେରିକା ଲୋକମାନେ, ଆରେ ବାବା, ତାଙ୍କ ପାଖରେ ପଇସା ଅଛି, ଟଙ୍କା ଅଛି, ସେମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସେମାନେ 4000 ଟଙ୍କା କିସ, ମାସକୁ 20,000 ଟଙ୍କିଆ ଡ୍ରେସ୍ ବି ସେମାନେ ପିନ୍ଧିପାରିବେ, ନୁହେଁ ପିଲାମାନେ? ସେମାନେ ପିନ୍ଧିପାରିବେ, 20,000 ଟଙ୍କା ଡ୍ରେସ୍ ବି ପିନ୍ଧିପାରିବେ। ଯଦି ଆମ ତେଣୁ ହିସାବ କରିଦିଅ, କମ୍ପାନୀ କ'ଣ କରନ୍ତି ଯେ କମ୍ପାନୀ ଦେଖନ୍ତୁ, ଧରି ନିଆଯାଉ ଆମେରିକାରେ 50 ଲୋକ ଅଛନ୍ତି, ଆଉ 50 ଲୋକ ଭିତରୁ 30 ଲୋକ କ'ଣ କରୁଛନ୍ତି ନା 20,000 ଟଙ୍କା ଡ୍ରେସ୍ ପିନ୍ଧୁଛନ୍ତି। ତାହେଲେ ସେ କମ୍ପାନୀ କେତେଟା ଡ୍ରେସ୍ କାଢ଼ିବ? ଏମିତିକା 50ଟା ଲୋକ ସମୁଦାୟ ଆମେରିକାରେ ଅଛନ୍ତି, 30ଟା ଲୋକ ସେଇ ଭିତରୁ ମାତ୍ର 20, 50ଟା ଲୋକ ଅଛନ୍ତି, ସେ ଭିତରୁ 30ଟା ଲୋକ 20,000 ଟଙ୍କା ବାଲା ଡ୍ରେସ୍ ପିନ୍ଧୁଛନ୍ତି। ତେଣୁ ସେ କମ୍ପାନୀ ମାତ୍ର 30ଟା ଡ୍ରେସ୍ ହିଁ ଉତ୍ପାଦନ କରିବ। କ'ଣ ପାଇଁ? ଯଦି ଅଧିକା ଉତ୍ପାଦନ କରିବ, ବିକ୍ରି ହେବନି, କ୍ଷତି ହେବ। ଯଦି କମ୍ ଉତ୍ପାଦନ କରିବ, ତାହେଲେ ତା ଲସ୍ ମଧ୍ୟ ହେବ। କ'ଣ ପାଇଁ? ଆଉ କିଛି ଲୋକ କିଣିବା ପାଇଁ ଚାହୁଁଥିଲେ କିଣିପାରିବେନି। କିନ୍ତୁ ଇଏ କେନିଆ ଲୋକକୁ ଦେଖ, ଏ କେନିଆ ଲୋକର ଡ୍ରେସ୍ ପତ୍ର ଏଇ 30 ଟଙ୍କିଆ, 40 ଟଙ୍କିଆ ଡ୍ରେସ୍ ନୁହେଁ ପିଲାମାନେ? ସେମାନେ ଯଦି ଆମେରିକା ଲୋକକୁ ଅନୁସରଣ କରିକି, ଫଲୋ କରିକି, ନା ଆମେ ବି ଆମେରିକା ପରି ଡ୍ରେସ୍ ପିନ୍ଧିବା 20,000 ଟଙ୍କିଆ, ତେଣୁ ମୋତେ କୁହ, ସେ କମ୍ପାନୀ କେବେ ଭାବିଥିବ କି ଯେ କେନିଆ ଲୋକମାନେ ବି 20,000 ଟଙ୍କିଆ ଡ୍ରେସ୍ ପିନ୍ଧିବେ? ତେଣୁ ଭାବିନଥିବ। ଯାହାଫଳରେ କ'ଣ ହୁଏ ପିଲାମାନେ, ଯେତେବେଳେ ଗୋଟେ ଦେଶର ଲୋକମାନେ ଅନ୍ୟ ଦେଶକୁ ଫଲୋ କରିକି, ଆମେରିକାକୁ ଫଲୋ କରିକି ବା ଅନ୍ୟ ଦେଶକୁ ଫଲୋ କରିକି ନିଜର ମାନେ ପୋଷାକ ପରିଚ୍ଛନ୍ନ, ଖାଦ୍ୟ ପେୟକୁ ଉପଭୋଗ କରନ୍ତି, ସେତେବେଳେ ଚାହିଦା କ'ଣ ହେଇଯାଏ ପିଲାମାନେ? ବଢ଼ିଯାଏ। ତ ନେକ୍ସଟ ଟାଇମ୍ ସେ କମ୍ପାନୀ କ'ଣ କରିବ ପିଲାମାନେ? 20,000 ଟଙ୍କିଆ ଡ୍ରେସ୍ ମାନେ ତିଆରି କରୁଥିଲା 30ଟା, ଆଉ 30ଟା ବିକ୍ରି ମାନେ ତିଆରି କରିବନି, 40ଟା ତିଆରି କରିବା ଆରମ୍ଭ କରିବ। କ'ଣ ପାଇଁ? ଏ କେନିଆ ଲୋକମାନେ ମଧ୍ୟ କ'ଣ କରୁଛନ୍ତି? ଆମେରିକାକୁ ଫଲୋ କରିକି ଡ୍ରେସ୍ ପିନ୍ଧୁଛନ୍ତି। ଦେଖ, ଏ ଝିଅଟା ପିନ୍ଧୁଥିଲା କେମିତିକା ଡ୍ରେସ୍, ଦେଖ ଛଟକି କିସ ଡ୍ରେସ୍ ସେ ପିନ୍ଧିଛି ଏଠି, ଆମେରିକା ଡ୍ରେସ୍।
ବାପ ପାଖର ଅଣ୍ଡା ନାହିଁ, ପଚା ଅଣ୍ଡା କିଣିବା ପାଇଁ ପଇସା ନାହିଁ, ଲୁଣ କିଣିବା ପାଇଁ, ଇଏ 20,000 ଟଙ୍କିଆ ଡ୍ରେସ୍ ପିନ୍ଧିକି ବୁଲୁଛୁ ଆମେରିକାକୁ ଫଲୋ କରିକି। ଆଉ ତୁମେ ଯଦି ଏମିତିକା ସବୁ ଅନୁସନ୍ଧାନ ମାନେ ପ୍ରଦର୍ଶନ କରିବ, ଆମେ ବି ଭଲ ଡ୍ରେସ୍ ପିନ୍ଧିପାରେ, ଆମେ ଭଲ ଖାଦ୍ୟ ଖାଇପାରେ, ନିହାତି ଏ ଡ୍ରେସ୍ର ତ ଚାହିଦା ବଢ଼ିବ। ତେଣୁ ଏଇଟା କ'ଣ କୁହାଯାଏ ପିଲାମାନେ? ଉପଭୋଗର ପ୍ରଦର୍ଶନ। ତେଣୁ ବୁଝି ନ ପାରିଲେ ଆଉ ଥରେ ତୁମେ ଦେଖିନିଅ। ତାପରେ କ'ଣ କହିଛି ପିଲାମାନେ? ଦର ସମ୍ପର୍କୀୟ ପ୍ରତ୍ୟାଶା, ଦର ସମ୍ପର୍କୀୟ ପ୍ରାଇସ୍ ରିଲେଟେଡ୍ ଏକ୍ସପେକ୍ଟେସନ୍ସ। ତେଣୁ ସିଏ କ'ଣ କହୁଛି? ଦର ସମ୍ପର୍କୀୟ ପ୍ରତ୍ୟାଶା। ଦର ସମ୍ପର୍କୀୟ ଧରି ନିଆଯାଉ ପିଲାମାନେ, ଆଳୁ ବର୍ତ୍ତମାନ 50 ଟଙ୍କା, ଆଳୁ ବର୍ତ୍ତମାନ 20 ଟଙ୍କା ଲେଖା ଅଛି ମାର୍କେଟରେ। ତୁମେ ଶୁଣିବାକୁ ପାଇଲ ହେରା ଓଡ଼ିଶାକୁ ମମତା ବାନାର୍ଜୀ ଆଳୁ ଛାଡ଼ୁନାହିଁ, ଆଉ 2-3 ଦିନ ପରେ ଆଳୁ କେଜି 50 ଟଙ୍କା ଲେଖା ହେଇଯିବ। ତୁମେ ଶୁଣିବାକୁ ପାଇଲ କେଠି ଗୋଟେ ଆଳୁ ଅଛି 20 ଟଙ୍କା ଲେଖା, ବର୍ତ୍ତମାନ ହେଇଯିବ କେତେ ଟଙ୍କା ଲେଖା ପାର କେଜି? 50 ଟଙ୍କା ଲେଖା। ତେଣୁ ତୁମେ ଯେଉଁ ଡେଲି 20 ଟଙ୍କା ଲେଖା କିଣିକି ଆଣୁଥିଲ, 2 କିଲୋ ଆଳୁ ଆଣୁଥିଲ, ଯେତେବେଳେ ତୁମେ ଦେଖିନେଲ ଆଳୁ ଦର ବଢ଼ିବାକୁ ଯାଉଛୁ, ତୁମ ବାପା ଏମିତିକା ଆଳୁ ବୁରା ଗୋଟେ ଧରିକି ଘରକୁ ପଳେଇ ଆସିବେ। କ'ଣ ପାଇଁ? ସେ 20 ଟଙ୍କା ଲେଖା ସମୁଦାୟ 50 କିଲୋ ଆଳୁ ନେଇକି ପଳେଇ ଆସିବେ। କ'ଣ ପାଇଁ? ତା 50 ଟଙ୍କା ଲେଖା କିଲୋ କିଣିବା ବଦଳରେ 20 ଟଙ୍କା ଲେଖା ଆଗୁଆ କିଣିନେଲେ। ତେଣୁ ଯେତେବେଳେ କୌଣସି ଦର ବଢ଼ିବାର ଚାନ୍ସେସ୍ ଅଛି ନାରେ, ଆଗକୁ ଦର ଏଇ ଦ୍ରବ୍ୟ ଉପରେ ଦର ବଢ଼ିବାକୁ ଯାଉଛୁ, ସେତେବେଳେ ଲୋକମାନେ ଆଗୁଆ କିଣି ନିଅନ୍ତି। ଅର୍ଥାତ୍ ସେତେବେଳେ ଚାହିଦା କ'ଣ ହେଇଯାଏ? ବଢ଼ିଯାଏ। ଡେଲି ମାର୍କେଟର 500 କେଜି ଆଳୁ ବିକ୍ରି ହେଉଥିଲା, ଯେତେବେଳେ ଦେଖାଗଲା ଆଗକୁ ଦର ବଢ଼ିବାକୁ ଯାଉଛୁ, ସେତେବେଳେ ମାର୍କେଟର ଦେଢ଼ ମାନେ କ'ଣ ମାନେ ପାଖାପାଖି 1500 କେଜି ଆଳୁ ବିକ୍ରି ହେବ। କ'ଣ ପାଇଁ? ଲୋକମାନେ ଆଗୁଆ କରି ଷ୍ଟକ୍ କରିକି ନେଇକି ରଖିଦେବେ। ତେଣୁ ଦର ସମ୍ପର୍କୀୟ ପ୍ରତ୍ୟାଶା ମାନେ କ'ଣ? ଦର ବଢ଼ିବାର ଯେତେବେଳେ ଆଶା ଥାଏ ଭବିଷ୍ୟତକୁ, ଆଗକୁ, ସେତେବେଳେ ଲୋକମାନଙ୍କର ଚାହିଦା ବଢ଼ିଯାଏ। ଆଗୁଆ ନେଇ କିଣିକି ଘରେ ଆଣିକି ରଖିଦେବେ, ବାସ୍, ଆମର 50 ଟଙ୍କା ଲେଖା କିଣିବାର ନାହିଁ, ଆମେ ଆଗୁଆ 20 ଟଙ୍କା ଲେଖା କିଣିବା। ତେଣୁ ଦର ବଢ଼ିବାର ଆଶା ହେଉ କିମ୍ବା ଦର କମିବାର ଆଶା, ଧରାଯାଉ ଦର କମିବାର ଆଶା, ଏଇ ବ୍ରଏଲର ଉଛୁଣିକା ଦେଶୀ କୁକୁଡ଼ା କିଲୋ କେତେ ଟଙ୍କା ଲେଖା? ବର୍ତ୍ତମାନ ଦେଶୀ କୁକୁଡ଼ା କିଲୋ 400 ଟଙ୍କା ଲେଖା କେଜି। ହଁ, ଦେଶୀ କୁକୁଡ଼ା ଖାଇବୁ, 400 ଟଙ୍କା ଲେଖା କୁକୁଡ଼ା ଚିକେନ୍ କିଲୋ। ତୁମେ ଦେଖିଲ ଆଉ 2-3 ଦିନ ପରେ ଆସିଯିବ ସଂକ୍ରାନ୍ତି, ଆସିଯିବ ପୁନେଇ ଆସିଯିବ, ଚିକେନ୍ କିଲୋ 400 ନୁହେଁ, 200କୁ 250କୁ ପହଞ୍ଚିବ। ତୁମ ବାପା କହିବେ, ଆରେ ବାପା, ଏବେ ଆଉ ଚିକେନ୍ ଖାଉନି, ଟିକେ ଦରଟା କମିଯାଉ, ଚିକେନ୍ ଖାଇବ। ତେଣୁ ତୁମେ ଯେଉଁ ମାସକୁ 4 କେଜି ଚିକେନ୍ ଖାଉଥିଲ, ଆଉ ଖାଇବ ନାହିଁ। କ'ଣ ପାଇଁ? 2 କେଜି ଚିକେନ୍ ଖାଇବ। କ'ଣ ପାଇଁ? ଯେତେବେଳେ ଇଏ 250 ଟଙ୍କା ହେବ, ସେତେବେଳେ ମାସକୁ ଚାରିଥର କିସ ଛଅ ସାତ ଥର ଲେଖା ବି ଖାଇବ ତୁମେମାନେ। ତେଣୁ ଯେତେବେଳେ ଦର ବଢ଼ିବାର ଆଶା ଥାଏ, ଚାହିଦା ବଢ଼ିଯାଏ। ଯେତେବେଳେ ଦର କମିବାର ଆଶା ଥାଏ, ଚାହିଦା କମିଯାଏ। ଏଟା ମନେ ରଖିଥିବେ ପିଲାମାନେ। ତେଣୁ ନେକ୍ସଟ ପଏଣ୍ଟ କ'ଣ ଦେଖିବା? ହଁ, ଦ୍ରବ୍ୟର ଦର। ଦ୍ରବ୍ୟର ଦର ମଧ୍ୟ ଚାହିଦାକୁ ପ୍ରଭାବିତ କରେ। କିପରି? ନର୍ମାଲ କଥା, ଯେତେବେଳେ ଏଇଟା ହେଲା ଫୁଲ୍ ପକୋଡ଼ା ପ୍ଲେଟ୍, ତୁମେ ଦେଖିପାରୁଥିବ। ତୁମେ ପକୋଡ଼ା ଖାଉନା ନାହିଁ, ମୋତେ କମେଣ୍ଟ କର ନା, କେଜଣ ପକୋଡ଼ାକୁ ଭଲ ପାଅ, ମୋତେ କମେଣ୍ଟ କରିକି ଜଣେଇବ କେଜଣ ପକୋଡ଼ାକୁ ଭଲ ପାଅ। ଯେ ଫୁଲ୍ ପ୍ଲେଟ୍ ଯେତେବେଳେ 80 ଟଙ୍କା ଥିଲା, ତୁମେ ଗୋଟେ ପ୍ଲେଟ୍ ଯାଇକି ଖାଉଥିଲ ଫାଷ୍ଟଫୁଡ଼୍ ଦୋକାନର। ଯେତେବେଳେ ସେଇ ପ୍ଲେଟ୍ ଦର କମିଗଲା, ପ୍ଲେଟ୍ 50 ଟଙ୍କା ହେଇଗଲା, ତୁମେ ଦୁଇ ପ୍ଲେଟ୍ ଖାଇଲ। ତେଣୁ ଦ୍ରବ୍ୟର ଦର ଯେତେବେଳେ ବଢ଼ିଯାଉଛୁ, ସେତେବେଳେ ଖାଇବା ତୁମର ଲିମିଟେଡ଼। ଯେତେବେଳେ ଦର କମିଯାଉଛୁ, ସେତେବେଳେ ଖାଇବା ଅନଲିମିଟେଡ଼, ନୁହେଁ ପିଲାମାନେ? ତେଣୁ ଦର ଯଦି ବଢ଼ିଯାଏ, ତୁମେ ଖାଇବା କମେଇ ଦିଅ। ଯେତେବେଳେ ଏଇ ପ୍ଲେଟ୍ 80 ଟଙ୍କାରୁ 100 ଟଙ୍କା ହେଇଯିବ, ତୁମେ କହିବ, ଆଉ ଫୁଲ୍ ପ୍ଲେଟ୍ ଦେନି, ତୁ ମୋତେ ହାଫ୍ ପ୍ଲେଟ୍ ଦେ ଗୋଟେ, ମୁଁ ଆଉ ଖାଇପାରିବିନି, ପଇସା ନାହିଁ ମୋ ପାଖର। ତେଣୁ ଯେତେବେଳେ ଦ୍ରବ୍ୟର ଦର ବଢ଼ିଯାଏ, ସେତେବେଳେ ଡିମାଣ୍ଡ କ'ଣ ହେଇଯାଏ ପିଲାମାନେ? କମିଯାଏ। ଆଉ ଦ୍ରବ୍ୟର ଯେତେବେଳେ ଦର କମିଯାଏ, 50 ଟଙ୍କା ହେଇଗଲା ପ୍ଲେଟ୍, ଚାଲ ବେ ଚାଲ ବେ, 50 ଟଙ୍କା ପ୍ଲେଟ୍ ହେଇଗଲା, ଆଜି ଦୁଇ ପ୍ଲେଟ୍ କିସ ତିନି ପ୍ଲେଟ୍ ଖାଇକି ଆସିବା, ସେତେବେଳେ ଚାହିଦା କ'ଣ ହେଇଯାଏ ପିଲାମାନେ? ବଢ଼ିଯାଏ। ତେଣୁ ଏଇଟା ଥିଲା ଟପିକ୍ ପିଲାମାନେ, ଯେ ଚାହିଦା ସୂତ୍ରକୁ ପ୍ରଭାବିତ କରୁଥିବା ଉପାଦାନ ଦ୍ରବ୍ୟର ଦର, ସମ୍ପର୍କୀୟ ଦ୍ରବ୍ୟ ପ୍ରତ୍ୟାଶା, ଦର ପ୍ରତ୍ୟାଶା, ଉପଭୋଗର ପ୍ରଦର୍ଶନ, ଆୟ ବଣ୍ଟନ, ଅର୍ଥନୈତିକ କାର୍ଯ୍ୟକଳାପ, ଜନସଂଖ୍ୟା, ଜଳବାୟୁ, ସମ୍ପର୍କୀୟ ଦ୍ରବ୍ୟର ଦର, ସମ୍ପର୍କୀୟ ଦ୍ରବ୍ୟର ଦର ଦୁଇଟା ଏକ୍ଜାମ୍ପଲ୍, ରୁଚି ଅଭ୍ୟାସ ଓ ଅନୁରାଗ, ଉପଭୋକ୍ତାଙ୍କର ଆୟ। ତେଣୁ ଏଇଟା ଆମେ ପଢ଼ିଲେ। ତେଣୁ ପିଲାମାନେ, ଦୟା ସାର୍ କ୍ଲାସ୍ ସ୍ପେଶିଆଲ କ୍ଲାସ୍ କଥା ଭୁଲିବ ନାହିଁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅ। କ'ଣ ପାଇଁ? ଏ ବର୍ଷ ଆମକୁ ଟାର୍ଗେଟ୍ କରିବାର ଅଛି ଆଉ 2025ରେ ସବୁଠୁ ବେଷ୍ଟ ମାର୍କ ଆଣିବାର ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, thank you.